ନା ଏଇଟା ବୁଢ଼ା ଚକୁଳି ଆଉ ନା ଏଇଟା ଉତ୍ତପମ, କିନ୍ତୁ ଚକୁଳି ତ ନିଶ୍ଚିତ। ଆଉ ଗୋଟେ ଅନ୍ୟ ପ୍ରକାରର ଚକୁଳି, ଯେଉଁଟାକି ଏତେ କ୍ରିସ୍ପି ଦିଶୁଛି। ଠିକ୍ କହିଲି ନା? ବେଶୀ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଚକୁଳି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଗୋଟେ ନୂଆ ପ୍ରକାରର ଚକୁଳି। ତା ପାଇଁ ଆଗେ ଆମେ ବ୍ୟାଟର ତିଆରି କରିବା। ତ ବ୍ୟାଟର ପାଇଁ ସେଇ ଯେଉଁ 4 କପ୍ ଚାଉଳକୁ 1 କପ୍ ବିରି ଆଉ ଗୋଟେ ବଡ଼ ଚାମଚ ମେଥି ଦାନା। ଏ ବ୍ୟାଟରରେ ବହୁତ କିଛି ପିଠା ଆମର ଆଗରୁ ବନି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ନର୍ମାଲ ପିଠା ଅରୁଆ ଚାଉଳ ନେଇଛି, କୌଣସି ବାସୁମତୀ ନାହିଁ କି କିଛି ନାହିଁ। 1 କପ୍ ବିରି ଡାଲି ସାଙ୍ଗରେ ଗୋଟେ ବଡ଼ ଚାମଚ ମେଥି ଦାନା। ଏସବୁକୁ ଭଲ ଭାବରେ ଧୋଇଦେବା। 4ରୁ 5 ଥର ଧୋଇକି 4 ଘଣ୍ଟା ଯାକେ ପାଣିରେ ଆମେ ଭିଜେଇକି ରଖିଦେବା। ଭିଜେଇକି ରଖି ସାରିଲା ପରେ ଆମର ଯେଉଁ ବ୍ୟାଟର ତାକୁ ତିଆରି କରିବା। ଯେଉଁମାନେ ଆଗରୁ ମୋତେ ଫଲୋ କରିଛନ୍ତି ସେମାନେ, ଯେଉଁମାନେ ଏଇ ପିଠା ଦେଖିଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ତାଙ୍କ ପାଇଁ ମୋତେ ଆଉ ଥରେ କହିବାକୁ ପଡ଼ୁଛି। ଚାଉଳ ବିରି ଭଲ ଭାବରେ ବତୁରି ଯାଇଛି। ଆଉ ଥରେ ଧୋଇକି ଚାଲନ୍ତୁ ତାକୁ ବାଟିବା ଆରମ୍ଭ କରିବା। ଆଗେ ବିରିକୁ ବାଟି ନେବା। ତ ବିରିକୁ ମିକ୍ସିଂ ଜାରରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ପେଷ୍ଟ ହେଇଯାଇଛି, ଦେଖିଲେ ପୁରା ଚିକଣ କି ମୁଁ ବାଟି ନେଇଛି ୟାକୁ। ଏଇ ପେଷ୍ଟଟାକୁ ଆଗେ ଆମେ ଗୋଟେ ବାସନକୁ କାଢ଼ି ନେବା, ତାପରେ ଚାଉଳକୁ ବାଟି ନେବା। ଚାଉଳ ଯଦି ହାଲକା ଦରଦରା ହୁଏ ବହୁତ ଭଲ, ଯଦି ପ୍ଲେନ୍ ବାଟି ହେଇଯାଉଛି ବି କିଛି ଅସୁବିଧା ନାହିଁ। ଚାଉଳରେ ବି ସେମିତି ଅଳ୍ପ ପାଣି ଦେଇକି ଆମେ ୟାକୁ ବି ବାଟି ନେବା। ଦେଖନ୍ତୁ ଟିକେ ଦରଦରା ଅଛି। ବାସ୍ ଏଇ ଚାଉଳ ବଟାକୁ ବି ଆମେ ସେ ଯେଉଁ ବିରି ବଟା ଯେଉଁ କଂସାରେ ରଖିଥିଲେ ସେଇଠିକି ଢାଳିଦେବା। ଆଉ ଏଇଭଳି ଭାବରେ ସବୁତକ ଚାଉଳ ବଟା, ମାନେ ଚାଉଳ ଆଉ ମେଥି ଯେଉଁ ଅଛି ତାକୁ ବାଟି ନେବା। ଏଇ ବ୍ୟାଟରକୁ ନେଇକି କେତେ ଗୁଡ଼ିଏ ରେସିପି ଅଲରେଡ଼ି ବନି ସାରିଲାଣି। ଯେଉଁମାନେ ନୂଆ ତାଙ୍କ ପାଇଁ ଉପରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଥରେ ଚେକ୍ କରିନେବେ। ପ୍ଲେ ଲିଷ୍ଟର ବି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଥରେ ଚେକ୍ କରିନେବେ। ସବୁ ଚାଉଳକୁ ମୁଁ ବାଟି ସାରିଛି। ଏବେ ଭଲ ଭାବରେ ଏ ବ୍ୟାଟରକୁ ମିକ୍ସ କରିନେବା। ଆପଣଙ୍କୁ ଯେତିକି ବ୍ୟାଟର ଦରକାର ଆପଣ ବାହାରେ ରଖିକି ବାକି ବ୍ୟାଟରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ରିଜରେ ରଖିଦିଅନ୍ତୁ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ବିନା ଲୁଣ ପକେଇକି ୟାକୁ ଗୋଟେ ଏୟାରଟାଇଟ୍ ଟିଫିନରେ ଆପଣ ରଖିପାରିବେ। ଷ୍ଟିଲ୍ ହଉ କି ପ୍ଲାଷ୍ଟିକ୍ ହଉ ଆପଣ ରଖିପାରିବେ। ତ ସେଇ ବ୍ୟାଟରରୁ କିଛି ବ୍ୟାଟର ମୁଁ ଏବେ ନେଇଛି। ଏଇଟା ମୋର କିଛି ନହେଲେ 2 କପ୍ ବ୍ୟାଟର ହେବ। ତ ଏ ବ୍ୟାଟରରେ ମୁଁ ଏବେ ଲୁଣ ପକେଇନି, ଫ୍ରିଜରୁ ସାଙ୍ଗେ ସାଙ୍ଗେ କାଢ଼ିକି ଆଣିଛି। ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ବ୍ୟାଟର ଦେଖିପାରୁଥିବେ କେତେ ବହଳା ହେଇଛି। ଯେତେବେଳେ ଫ୍ରିଜରେ ରହେ ଟିକେ ବହଳା ତ ହେଇଯାଏ। ଅଳ୍ପ ଅଳ୍ପ ପାଣି ଦେବା, ଏକା ସାଙ୍ଗରେ ବେଶୀ ପାଣି ଦେବାନି। ତ ମୁଁ ଗୋଟେ ଡଙ୍କି ପାଣି ଦେଇକି ଆଗେ ମିକ୍ସ କରିନେଉଛି। ତଥାପି ବି ମୋତେ ଟିକେ ବହଳା ଲାଗୁଛି, ମୁଁ ଆଉ ଗୋଟେ ଡଙ୍କି ପାଣି ଦେଉଛି। ଧୀରେ ଧୀରେ ପାଣି ଦେଲେ କ'ଣ ହେବ ନା ଆମକୁ କନସିଷ୍ଟେନ୍ସିଟା ଗୋଟେ ମେଣ୍ଟେନ୍ ରଖି ହେବ। ଏଇଟା ମୋର ପରଫେକ୍ଟ ଯେଉଁ ବ୍ୟାଟରର କନସିଷ୍ଟେନ୍ସି, ଏଇଟା ହେଉଛି ମୋର ପରଫେକ୍ଟ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଇନୋ ଦେବା। ଆପଣମାନେ ଭାବୁଥିବେ ଯେତିକି ବନେଇବ ସେତିକିରେ କାଢ଼ିକି ନ ଦେଇକି କାହିଁକି ସବୁଥିରେ ଦେଲେ? କାହିଁକିନା ଯେତେବେଳେ ଆମେ ଫ୍ରିଜରୁ ବ୍ୟାଟରଟା କାଢ଼ିକି ଆଣନ୍ତି, ଇନୋ ଜଲ୍ଦି ଜମା ଫର୍ମେଣ୍ଟ ହୁଏନି। ମିକ୍ସ କରିଦେଲେ ଫୁଲିଯାଏ, କିନ୍ତୁ ସେଇ ଫୁଲିବାଟା ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ରହେ ସେମିତି। ଇନୋକୁ ମୁଁ ମିକ୍ସ କରିଦେଇଛି ଆଉ ଇନୋରେ ବଢ଼ିଆ ଫ୍ଲଫି ହେଇଯାଇଛି। ଯେଉଁ ପିଠା ଆମେ ବନେଇବା ତା ପାଇଁ ମୁଁ ଏଠି 4ଟା ଆଳୁ ପୁରା ଚୁନ ଚୁନ କାଟି ନେଇଛି। ଆପଣମାନେ ଦେଖିଲେ, ଯଦି ଏତିକି ଚୁନ ଚୁନ ଆପଣ କାଟି ନ ପାରୁଛନ୍ତି, ଗୋଲ ଗୋଲରେ ବି ପତଳା ସ୍ଲାଇସ୍ କାଟି ପାରିବେ। ତାପରେ ଆଳୁକୁ ପାଣିରେ ଭିଜେଇକି ରଖିଛି। କିଛି ପିଆଜ, ତାକୁ ବି ପତଳା ପତଳା ଲମ୍ବାରେ କାଟିଛି। କଞ୍ଚା ଲଙ୍କା, ଜିରା, ସୋରିଷ ତେଲ, ବାସ୍ ଏତିକି ହିଁ ଜିନିଷ ଦରକାର। ନର୍ମାଲ ଘରର ତାୱା ବସେଇଛି। ଆପଣମାନଙ୍କୁ ଲାଗୁଥିବ ଭିଡ଼ିଓରେ ଆଜି ନନଷ୍ଟିକ୍ ଦେଖେଇନି, ବାସ୍ ଏମିତି ଗୋଟେ ସଡନ୍ ମୁଡ୍ ହେଲା, ଚାଲନ୍ତୁ ଆଜି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଏମିତି କରିଦେଲି। ତାୱାରେ ଟିକେ ସୋରିଷ ତେଲ ଦେଇକି, ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା ଆଗେ ଫୁଟେଇଦେବା। କଞ୍ଚା ଲଙ୍କା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ଦେଇପାରିବେ। ଏଥିରେ ଆଉ ୟାକୁ କିଛି କରିବାନି, ଯେଉଁ ଆଳୁ ଆମେ ନେଇଥିଲେ ଆଳୁ କିଛି ପକେଇଦେବା।
ତ ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି, ପାଖାପାଖି ଗୋଟେ ଆଳୁ ମୁଁ ଚୁନ ଚୁନ କରି କାଟିକି ପକେଇଛି, କିଛି ପିଆଜ ଆଉ ବାସ୍ ଗୋଟେ ଚୁଟକି ଲୁଣ ଦେବା। ବେଶୀ ଲୁଣ ଦେବାନି, କାହିଁକିନା ଆମର ଆଣରେ ଯେଉଁ ବ୍ୟାଟର ତିଆରି କରିଛନ୍ତି ତା ଦେହରେ ବି ଲୁଣ ଅଛି। ଏବେ ୟାକୁ ଏମିତି ରଫଲି ମିକ୍ସ କରିଦେବା। ଲୁଣଟା ଯେମିତିକି ଟିକେ ମିକ୍ସ ହେଇଯିବ, ପିଆଜ, ଜିରା, କଞ୍ଚା ଲଙ୍କା ମିକ୍ସ ହେଇଯିବ। ଆଉ ମିକ୍ସ କରିକି ସେଇ ଖରିକାରେ ହିଁ ତାକୁ ଆମେ ତାୱାରେ ସ୍ପ୍ରେଡ୍ କରିନେବା। ବାସ୍ ବାସ୍, ଏମିତି ହିଁ ସ୍ପ୍ରେଡ୍ କରିନେବା, ବେଶୀ ତାକୁ କିଛି ୟାକୁ କିଛି ସଜେଇବାର ନାହିଁ। ସ୍ପ୍ରେଡ୍ କରିସାରିଲା ପରେ ଏମିତି ଧୀରେ ଧୀରେ ଗୋଲରେ ବୁଲେଇକି ଆପଣ ବ୍ୟାଟରରେ ବାସ୍ ଆଳୁକୁ ଘୋଡ଼େଇ ଦେବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଟରକୁ ଧୀରେ ଧୀରେ ପକେଇକି ବାସ୍ ଆଳୁକୁ କଭର କରୁଛି, ଆଉ କିଛି କରୁନି। ଆଉ ଏଇ ବ୍ୟାଟରର ଯେଉଁ ପାଣିରେ ଆମର ଆଳୁ ବି ସିଝିଯିବ। ପୁରା ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଉପରେ ଟିକେ ତେଲ। ମୋତେ ପିଠା ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ, କିନ୍ତୁ କେତେ ଜଣ ଅଛନ୍ତି ତାଙ୍କୁ ଘିଅରେ ବି ବଢ଼ିଆ ବାସ୍ନା ଆସେ, ନହେଲେ ରିଫାଇଣ୍ଡ ତେଲରେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଥିରେ କରିବେ। ଟିକେ ତେଲ ବୁଲେଇକି ତାକୁ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ଫ୍ଲେମ୍ ହାଇ କଲେ ଆଳୁ ଗୁଡ଼ା ପୋଡ଼ିଯିବ, ପିତା ବି ଲାଗିବ। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଏବେ ଦେଖାଉଛି। ଦେଖନ୍ତୁ, ପିଠା ବଢ଼ିଆ କି ହେଇଯାଇଛି। ଧୀରେ ସେ ପଲଟେଇ ଦେବା। ଯଦି ଉପରୁ ଏମିତି ଟିକେ ବି କଞ୍ଚା ଆଣ ଦିଶେ ନା, ପୁଣି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଦେଖିପାରୁଥିବେ ଗୋଟେ ପଟୁ କେତେ କ୍ରିସ୍ପି ଦିଶୁଛି। ତ ଆର ପଟୁ ବି ଆମକୁ ଏମିତି ହିଁ ବନେଇବାର ଅଛି। ଆର ପଟୁ ବି ମୁଁ ଏବେ 2-3 ମିନିଟ୍ ହେଇଗଲାଣି, ଗୋଟେ ଥର ଲେଉଟେଇକି ଦେଖୁଛି। ହେଇନି, ଭଲ କି ହେଇନି, ମଜା ଆସିବନି। ଗୋଟେ କାମ କରୁଛି, ଆଉ ଥରେ ଟିକେ ଫ୍ଲେମ୍କୁ ଲୋ କରିକି ଆଉ 2-3 ମିନିଟ୍ ପାଇଁ ୟାକୁ ପୁଣି ଥରେ ଲେଉଟେଇ ଦେଉଛି। ତ ଆଉ 2-3 ମିନିଟ୍ ହେଇଯାଉ ଲୋ ଫ୍ଲେମ୍ରେ। ପିଠା ହେଇଗଲାଣି ମ, ଖାଲି କ୍ରିସ୍ପି ଟିକେ କରିବା ପାଇଁ। ୱାଓ, ଏବେ ଦେଖିଲେ, ମାନେ ଦି ପଟୁ ଯେତେବେଳେ ଏମିତି କ୍ରିସ୍ପି ହବ, ପିଠା କେତେ ବଢ଼ିଆ ଲାଗିବ। ଯେତେବେଳେ ଆମେ ଚକୁଳି ଆଣ କରନ୍ତି କି ଇଡଲି ଆଣ କରନ୍ତି, ଆଣ ନିଶ୍ଚିତ ଘରେ ବଳିଯାଏ। ଠିକ୍ କହିଲି ନା? ଏ ପିଠାଟିକୁ ଥରେ ଟ୍ରାଏ କରନ୍ତୁ ନା, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ଯେତକ ବ୍ୟାଟର ଅଛି ମୁଁ ସବୁ ପିଠା କରିନେବି। ଆଗେ ଆପଣଙ୍କୁ ଦେଖେଇ ଦିଏ, କାହିଁକିନା ପଛରେ ମୋର ପତିଦେବ ଠିଆ ହେଇଛନ୍ତି ପିଠାଟି ନେବା ପାଇଁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।